କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗରର ରାମକରମପୁର ଗାଁରେ ବିଜେପିର ମିଶ୍ରଣ ପର୍ବ। କଟକ ସଦର ବିଜେପି ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱ ଏବଂ କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ତଥା କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରାଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 50ରୁ ଉର୍ଦ୍ଧ୍ୱ ବିଜେଡି କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ ରଥରେ ସାମିଲ ହେବା ପାଇଁ ବିଜେପି ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ବିଜେପି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ କଟକ ସଦର ବିଜେପିର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଗରିବ ଜନକଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ, ଯେଉଁମାନେ ରାସନ କାର୍ଡ ଧାରୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଚାଉଳ ପୁଣି 2029 ପର୍ଯ୍ୟନ୍ତ ଦଉଛି। ଏପଟରେ ରାଜ୍ୟ ସରକାର ସେ ମାଗଣା ଚାଉଳରେ କୌଣସି ଭାଗ ନାହିଁ, କିନ୍ତୁ ପର ତିଅଣରେ ବନ୍ଧୁ ପରସିଲା ଭଳିଆ ଏବେ ପ୍ରତି ଡିଲର କେନ୍ଦ୍ର ମାନଙ୍କରେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଗୋଟେ ଗୋଟେ ବ୍ୟାନର ମାରିଛନ୍ତି। ଲୋକେ ତାତିଲେଣି। ଲୋକେ କହିଲେଣି ଯେ ମୋଦି ପଠଉଛନ୍ତି ପ୍ରତ୍ୟେକ ଲୋକଙ୍କୁ 5 କେଜି ଚାଉଳ, ତ ତୁମେ ଯଦି ବ୍ୟାନର ମାରିଛ, ନବୀନ ବାବୁଙ୍କର ବ୍ୟାନର ମାରିଛ, ରାଜ୍ୟ ସରକାରଙ୍କ ବ୍ୟାନର ମାରିଛ, ତାହେଲେ ରାଜ୍ୟ ସରକାରଙ୍କ ଚାଉଳ 5 କେଜି ମଧ୍ୟ ଦିଅ।
Bureau report, news Lopita.